ପୁନଃ ଭୋଟ ଗଣତି ଦାବିରେ ଧାରଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ପଢ଼ିଆରୀପଲ୍ଲୀ ପଞ୍ଚାୟତରେ ଭୋଟ ଗଣତିରେ ଅନିୟମିତତା ଅଭିଯୋଗ କରିବା ସହ ପୁନଃ ଭୋଟ ଗ୍ରହଣ ଦାବିରେ 26 ଖଣ୍ଡ ଭୋଟରେ ହାରିଥିବା ସରପଞ୍ଚ ପ୍ରାର୍ଥୀ ନିରୁପମା ପାତ୍ର ଓ ତାଙ୍କର ଶତାଧିକ ସମର୍ଥକ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଛନ୍ତି।
26 ତାରିଖର ଆମର ଭୋଟ କାଉଣ୍ଟିଂ କରାହେଉଥିଲା। ସେଥିରେ ହେଉଛି ଯେଉଁ ଅଦର କ୍ୟାଣ୍ଡିଡେଟ୍ ହେଉଛି ଅଜିତ ରାଉତ, ତାଙ୍କର ରିଲେଟିଭ୍ ହେଉଛନ୍ତି ଯେଉଁ ଜିତେନ୍ଦ୍ର ନାୟକ, ସେ ଜିତେନ୍ଦ୍ର ଜେନା, ଅଜିତଙ୍କର ଭିଣୋଇ। ସେ ସେଇ ଭୋଟ କାଉଣ୍ଟିଂ ଭିତରେ 8 ନମ୍ବର ଆମର ଯେତେବେଳେ ଗଣିତି ଚାଲିଲା ୱାର୍ଡ଼, ସେତେବେଳଠୁ ସେ ପ୍ରବେଶ କଲେ। ଆଉ ତା ଭିତରେ 10 ନମ୍ବର ୱାର୍ଡ଼ ଯେତେବେଳେ ଗଣତି 8 9 ଗଣତି ନ କରିକି 10 କରିଦେଲେ ଆଗେ। ତାପରେ ସେ ସବୁ ତାଙ୍କ ଭିତରେ ରଖିଲେ, କିଛି ଜଣେଇଲେ ନାହିଁ। 2 ଘଣ୍ଟା ପରେ ଆଉ ଯାଇକି ଆନାଉନ୍ସ କଲେ ଏଇ ଘଟଣା। ପୁଣି ଆଉ 13, 14, 15 ଭିତରେ ବି 15 ନମ୍ବର ଲାଷ୍ଟ ୱାର୍ଡ଼ ଗଣିଦେଲେ। ଆଉ ହେଉଛି 14 ନମ୍ବର ୱାର୍ଡ଼ରେ ହେଉଛି ତାଙ୍କର ଫୁସୁରୁ ଫାସୁରୁ ଚାଲିଲା। କୁହାହେଲା ଯେ ଅନ୍ୟ କ୍ୟାଣ୍ଡିଡେଟଙ୍କ ଯେଉଁ ଅଜିତ ରାଉତଙ୍କର ଭିଣେଇ କଥାବାର୍ତ୍ତା କଲେ, ସେଠି ଯିଏ ଯେତିକି ଥିଲେ ତାଙ୍କର ସବୁ କାଉଣ୍ଟିଂ କରୁଥିଲେ, ତାଙ୍କ ସହିତ ସେମାନେ କଥାବାର୍ତ୍ତା କଲେ ଯେ ଆପଣଙ୍କ ଶଳାର ଆଡ଼ଜଷ୍ଟ ହେଇଛି କି ନାହିଁ। ସେ ସେଠୁ କହିଲେ ହଁ ହେଇଛି।
ପଞ୍ଚାୟତର ନିରୁପମା ପାତ୍ରଙ୍କ ବିରୁଦ୍ଧରେ ଭୋଟ ଗଣତିରେ ଅନିୟମିତତା ହେଇଛି। ଆଉ ଆମେ ଚାହୁଁଛୁ ତା ରିକାଉଣ୍ଟ କରିବା ପାଇଁ, କିନ୍ତୁ ବିଡ଼ିଓଙ୍କୁ ଦିଆହେଇଥିଲା ଲିଖିତ ଆକାରରେ ବିଡ଼ିଓଙ୍କୁ ଦିଆହେଇଥିଲା, ସେମାନେ ରିଜେକ୍ଟ କରିଛନ୍ତି। ଆଉ ଆମେ ଏ ନେଇ ନିର୍ବାଚନ ଆୟୋଗ ସହିତ ଯୋଗାଯୋଗ ମାନେ ରଖିଛୁ। ଯଦି ଆମର ରିକାଉଣ୍ଟିଂ ନ ହୁଏ, ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ଏଠି ଅନଶନରେ ବସି ବ୍ଲକ ଆଗରେ ଧାରଣା ଦେବୁ।
ସେମାନଙ୍କ ଅଭିଯୋଗ ଯେ ଭୋଟ ଗଣତି ସମୟରେ ବିଜୟୀ ପ୍ରାର୍ଥୀଙ୍କ ଜଣେ ସମ୍ପର୍କୀୟ, ଯିଏକି ବ୍ଲକ କାର୍ଯ୍ୟାଳୟରେ ଜଣେ କର୍ମଚାରୀ, ସେ ଭିତରକୁ ଯାଇ ଗଣତିରେ ଏପଟ ସେପଟ କରିଛନ୍ତି। ନିରୁପମାଙ୍କ ଏଜେଣ୍ଟମାନେ ଏହାକୁ ବିରୋଧ କରିଥିଲେ ବି କେହି ଏହାକୁ ଶୁଣିନଥିଲେ।
ଆମେ ଏଇସବୁ ଅନିୟମିତତା ଚାଲିଲା ଭିତରେ ମୋତେ ଷଡ଼ଯନ୍ତ୍ର କରାହେଇଛି ମୋ ବିରୁଦ୍ଧରେ। ଆଉ ମୋତେ 26 ଖଣ୍ଡ ଭୋଟରେ ଷଡ଼ଯନ୍ତ୍ର କରିଛନ୍ତି। ଆଉ ବିଡ଼ିଓ ମହୋଦୟଙ୍କୁ ଆମେ ଲିଖିତ ଭାବରେ ଜଣେଇଛୁ, ସେ କିନ୍ତୁ ତାହାର କିଛି ଆକ୍ସନ୍ ନେଉନାହାନ୍ତି। ଆମ ଆପ୍ଲିକେସନକୁ ସେ ରିଜେକ୍ଟ କରିଦେଉଛନ୍ତି। ମୋର ଅନୁରୋଧ ପ୍ରଶାସନକୁ, ଏ ବାବଦରେ ସେ ହେଉଛି ରିକାଉଣ୍ଟିଂ କରନ୍ତୁ, ନ କଲେ ଆମେ ଏମିତି ଆମର ଅନଶନ ବଳବତ୍ତର ରଖିବୁ। ଆଉ କେତେ ଦିନ
ଠିକ୍ଠାକ୍ ଚାଲିଲା, କିନ୍ତୁ 1 ନମ୍ବର 7 ନମ୍ବର ପର୍ଯ୍ୟନ୍ତ ଯେତିକି ଚାଲିଲା ଠିକ୍ ଥିଲା। ତ 8 ନମ୍ବର ଯେବେ ଷ୍ଟାର୍ଟ ହେଲା, ଆମର ଯିଏକି ଜିତୁ ଜେନା, ଯେଉଁଟାକି ଆମର ଅଜିତ ଭାଇଙ୍କର ତାଙ୍କର କୁହନ୍ତି ଭିଣେଇ, ସିଏ ଆସିକି ପ୍ରବେଶ କଲେ। ସିଏ ଆସିକି ପ୍ରବେଶ କରିବା ଠାରୁ ତ ଆମର ଭୋଟ ଗଣତି ଯାହା ବି ହେଲା, ତାଙ୍କର ଯେଉଁ ପ୍ରିଜାଇଡ଼ିଂ ଅଫିସର ଥିଲେ ଆମର, ତ ତାଙ୍କର ଯେତିକି ଷ୍ଟାଫ୍ ଗଣୁଥିଲେ, ସିଏ ସବୁ ତାଙ୍କ ଭିତରେ ତାଙ୍କର କହନ୍ତି କଥାବାର୍ତ୍ତା ସିଏ ହେଲେ। ତ ତାଙ୍କ ସହାୟତାରେ ସିଏ ଯେଉଁ ଭୋଟ ଗଣତି ହେଲା, ଯେଉଁଟାକି ଆମ କହନ୍ତି ଆମେ ଆମକୁ ଦେଖେଇବେ, କିନ୍ତୁ ଭୋଟ ଗଣତି ଶେଷ ଯେଉଁ ଫାଇନାଲ୍ ରିପୋର୍ଟଟା ସେ ଆମ ଅନୁସାରେ ଦେଲେନି। ସିଏ କ'ଣ କଲେ, ସିଏ ତାଙ୍କର ଆମର ସୂର୍ଯ୍ୟ ଚିହ୍ନ ହଉ କିମ୍ବା ମାଛ ଚିହ୍ନ, ସିଏ ତାଙ୍କର ବହିରେ ରଖିକି ସେ କ'ଣ କଲେ ନା ତାଙ୍କ ହିସାବରେ ହିସାବ କରିକି ସେ ଆଉଟ୍ କଲେ, ଯାହାଫଳରେ କି ଆମକୁ ଡାଉଟ୍ ହେଲା। ଆମେ ବି ଯେତେ ଯାହା କହିଲେ ବି ସେ ଆମ କଥା ଶୁଣିଲେନି କି ଆମ ପଟକୁ ଠିକ୍ ସେ ତୁମେ ଚିହ୍ନ ଦେଖାଅ, ଆମେ ଠିକ୍ ସେ ଦେଖିବୁ। ତାଙ୍କ ମନ ଅନୁସାରେ ସିଏ ନିଜେ କହିଲେ କି ନା ଏଟା ରିଜେକ୍ଟ, ଏଟା କ'ଣ କନି ଏଟା ହେଇପାରିବନି। ସେ ତାଙ୍କ ଆମ କଥା ଟୋଟାଲ୍ ସେ ଶୁଣିଲେନି, ଯାହାଫଳରେ କି ଆମର କ'ଣ କନି ଡାଉଟ୍ ଯେତେ ବଢ଼ିଲା, ଆମେ ଯେତେ କମ୍ପ୍ଲେନ୍ କଲୁ, ସେ ତା ଭିତରେ ସେ ଟୋଟାଲ୍ ଶୁଣିଲେ ନାହିଁ। ଖାସ କରି ଯେତିକି 14 ନମ୍ବର ହେଲା, ସେ ନିଜେ ଡାଇରେକ୍ଟ କହୁଛନ୍ତି ଖାତା ଧରିକି, ଆଜ୍ଞା ଦେଖନ୍ତୁ ଜିତୁ ବାବୁ ଆଡ଼ଜଷ୍ଟ ହେଲା କି ନାହିଁ, ନା ଆଉ କେତେ ଆଡ଼ଜଷ୍ଟ କରାଯିବ। ତଥାପି ଆମେ ଅଭିଯୋଗ କଲା ପରେ ସେ ଆଉ ଦେଖେଇଲେନି।
ପୁନଃ ଗଣତି ପାଇଁ ବିଡିଓଙ୍କ ନିକଟରେ ଦାବି କରିଥିଲେ ବି ସେ ଏହାକୁ ଅଗ୍ରାହ୍ୟ କରିଦେଉଛନ୍ତି, ଯାହାକୁ ନେଇ ଆଜି ସରପଞ୍ଚ ପ୍ରାର୍ଥିନୀ ନିରୁପମା ପାତ୍ର ଓ ତାଙ୍କର ଶତାଧିକ ସମର୍ଥକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆନନ୍ଦପୁରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।